ଶେଷ ସମୟରେ ପ୍ରାର୍ଥୀ ବଦଳାଇ ଦେଲା ବିଜେପି।
ଆଉ ଅନ୍ୟ ଦଳର ଲୋକକେ ଆସିକରି ଟିକଟ ଦେବାର କଥା ଯେତେବେଳେ ଉଠୁଛନ୍, ସେମାନଙ୍କର ଦିଲ ଲାଗିଛେ, ବାଧିଛେ। ସେମାନେ ସାମୂହିକ ରିଜାଇନ୍ ଦେଉ ବୋଲି କହୁଛନ୍। ଆମେ ସେମାନକେ ବୁଝେଇ କରି ରଖିଛୁ।
ଜୟ ଢୋଲକିଆଙ୍କୁ ନେଇ ନୂଆପଡ଼ା ବିଜେପି ଭାଙ୍ଗିଗଲାଣି। ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ନ କରାଯାଉ କହି ଶହ ଶହ ବିଜେପି କର୍ମୀ ବିରୋଧ କଲେଣି। ଯାହାକୁ ନେଇ ଶେଷ ସମୟରେ ବିଜେପି ନିଜର ପ୍ରାର୍ଥୀ ବଦଳାଇ ଦେବା ନେଇ ଏବେ କୁଆଡ଼େ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଜୟ ଢୋଲକିଆଙ୍କୁ ଗୋଟିଏ ପଟେ ବିଜେପିରେ ସାମିଲ କରାଗଲା। ବିଜେପି ଜୟ ଢୋଲକିଆଙ୍କୁ ନୂଆପଡ଼ା ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା କରାଗଲା, କିନ୍ତୁ ଅନ୍ୟପଟେ ସେହି ନୂଆପଡ଼ାରେ ବିଜେପି କର୍ମୀ ଆନ୍ଦୋଳନ କରୁଛନ୍ତି। ଜୟ ଢୋଲକିଆଙ୍କୁ ବିଜେପି ତାର ପ୍ରାର୍ଥୀ ନ କରୁ ବୋଲି ବିଜେପି କର୍ମୀମାନେ ପାର୍ଟି ଅଫିସରେ ହୋହାଲା କରୁଛନ୍ତି। ହଁ ଆଜ୍ଞା, ଜୟ ଢୋଲକିଆଙ୍କ ନାଁ ନେଇ ଏମିତି କିଛି ଖବର ଏବେ ସାମ୍ନାକୁ ଆସିଛି, ଯାହାଫଳରେ ବିଜେପି କର୍ମୀଙ୍କୁ ନେଇ ନୂଆପଡ଼ା ନିର୍ବାଚନକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ନୂଆପଡ଼ାର ସେଇ ବିଜେପି ପାର୍ଟି ଅଫିସ, ଯେଉଁଠି ଶହ ଶହ ବିଜେପି କର୍ମୀ ଏକାବେଳକେ ଜମା ହୋଇଛନ୍ତି। ଆଉ ନୂଆପଡ଼ାର ଉପନିର୍ବାଚନ ପାଇଁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ନ କରାଯାଉ କହି ସମସ୍ତେ ରଡ଼ି ଛାଡ଼ୁଛନ୍ତି। ହଁ ଆଜ୍ଞା, ଗୋଟିଏ ପଟେ ବିଜେପି ଦଳ ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କରିଛି। ଗୋଟିଏ ପଟେ ବିଜେପି ଦଳ ଜୟ ଢୋଲକିଆଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିବା ନେଇ ସମାଧାନ ମଧ୍ୟ କରିଛି, କିନ୍ତୁ ଅନ୍ୟପଟେ ନୂଆପଡ଼ାରେ ଥିବା ବିଜେପି କର୍ମୀମାନେ ଏହି କଥାକୁ ବିରୋଧ କରିଛନ୍ତି। କାହିଁକି ଅନ୍ୟ ଦଳର ନେତାଙ୍କୁ ବିଜେପିରେ ସାମିଲ କରାଗଲା? କାହିଁକି ଜୟ ଢୋଲକିଆଙ୍କୁ ବିଜେଡ଼ିରୁ ଆଣି ବିଜେପିରେ ମିଶାଗଲା? ଆଉ କାହିଁକି ଜୟ ଢୋଲକିଆଙ୍କୁ ନୂଆପଡ଼ା ପାଇଁ ପ୍ରାର୍ଥୀ କରାଗଲା? ତାକୁ ନେଇ ନୂଆପଡ଼ାର ବିଜେପି କର୍ମୀମାନେ ବିରୋଧ କରିଛନ୍ତି। ଶହ ଶହ କର୍ମୀ ଇସ୍ତଫା ଦେବାକୁ ଧମକ ଦେଉଛନ୍ତି। ଶହ ଶହ କର୍ମୀ ଜୟ ଢୋଲକିଆଙ୍କ ନାଁ ନେଇ ତାଙ୍କୁ ବିରୋଧ କରି ନାରାବାଜି କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଏ ଘଟଣା କେଉଁ ଆଡ଼କୁ ମୋଡ଼ ନେବ ତାହା କେବଳ ସମୟ କହିବ। ସମସ୍ତେ ଭାବୁଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବାପାଙ୍କ ଭଳି ସେ ମଧ୍ୟ ବିଜେଡ଼ିରେ ମିଶିବେ, ବିଜେଡ଼ି ତରଫରୁ ନୂଆପଡ଼ା ଉପନିର୍ବାଚନ ପାଇଁ ସେ ପ୍ରାର୍ଥୀ ହେବେ ଏବଂ ବିଜେଡ଼ି ତରଫରୁ ସେ ନୂଆପଡ଼ା ପାଇଁ ଲଢ଼ିବେ। କିନ୍ତୁ ଦେଖୁ ଦେଖୁ ରାତାରାତି ବାଜି ପଲଟି ଯାଇଥିଲା। ଜୟ ଢୋଲକିଆଙ୍କୁ ବିଜେପିରେ ସାମିଲ କରାଗଲା। ଜୟ ଢୋଲକିଆ ବିଜେପିରେ ମିଶିଲେ। ଶେଷରେ ବିଜେପି ଜୟ ଢୋଲକିଆଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ ନିଜର ପ୍ରାର୍ଥୀ ମଧ୍ୟ ଘୋଷଣା କରିଥିଲା, ଯାହାଫଳରେ ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜୟ ଢୋଲକିଆ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ସେହି ଜୟ ଢୋଲକିଆଙ୍କୁ ନିଜେ ବିରୋଧ କରିଛନ୍ତି ନୂଆପଡ଼ାର ଏହି ବିଜେପି କର୍ମୀମାନେ। ଗୋଟିଏ ପଟେ ସମଗ୍ର ବିଜେପି ଦଳ ଜୟ ଢୋଲକିଆଙ୍କୁ ନେଇ ସପକ୍ଷ କରୁଥିବା ବେଳେ ନୂଆପଡ଼ାର ବିଜେପି କର୍ମୀମାନେ ଯେଉଁ ବିରୋଧ କରିଛନ୍ତି, ତାକୁ ନେଇ କେଉଁଭଳି କଥା ସାମ୍ନାକୁ ଆସିବ, କେଉଁଭଳି ଘଟଣା ଆସନ୍ତାକାଲି ଘଟିବ, ତାହା କେବଳ ଦେଖିବା ପାଇଁ ସମସ୍ତଙ୍କ ଅପେକ୍ଷା ରହିଛି। କିନ୍ତୁ ତାରି ଭିତରେ ବିଜେପି କ'ଣ ନିଜର କର୍ମୀମାନଙ୍କ ପାଇଁ ନିଜର ନିଷ୍ପତ୍ତି ବଦଳାଇ ଦେଇପାରେ ନା ଜୟ ଢୋଲକିଆକୁ ହିଁ ନିଜର ପ୍ରାର୍ଥୀ କରି ନୂଆପଡ଼ା ନିର୍ବାଚନ ପାଇଁ ଲଢ଼େଇପାରେ, ତାହା ଦେଖିବାକୁ ବାକି ରହିଲା। Bureau report, A1 Odia.